ମୋର୍ ନ ଶାଢ଼ୀ ନୀନ କି ବ୍ଲାଉଜ ନୀନ। ଇ ଗୁଟେ ଶାଢ଼ୀ ଇ ଗୁଟେ ବ୍ଲାଉଜ କେ ମୁଇଁ କେତେ ଦିନ ପିନ୍ଧମି? ଇ ନନ୍ଦ ଗୁଟେ ଅଛେ ଯେ କେତେବେଲେ ଘରେ ନି ରହେ। ତାର ଦଦା ଏତ୍କି ଉତ୍ପାତ ହଉଛନ୍, ବକ ବକଉଛନ୍ ଯେ ମନା ତ ନି କରିପାରେ। କାହିଁ ଗଲୁ ଲୋ ନନୀ? ଏ ନନୀ, ତୁଇ କାହିଁ ଗଲୁ?
କାଇଁ ଯେ ଲଡ଼ି ମରୁଛ ହୋ ବହୁ? ମୁଇଁ ବେରକୁତି ଅଛେଁ।
କେନ ଅଛ ଯେ ଜଲଦି ଆସ, ନହେଲେ ଇ ଶାଢ଼ୀ ବ୍ଲାଉଜ ସବୁ ଖୁଲି କରି ଫିକି ଦେମି।
କାଇଁ ଯେ ଏନ୍ତା କହୁଛନ୍ ଗା ମୋର୍ ବହୁ? ଶାଢ଼ୀ ବ୍ଲାଉଜ ଖୋଲିକରି ଫିକିଦେମି କହୁଛନ୍ ଯେ, ଯାସି ତ ଦେଖମି କେନ୍ତା ଶାଢ଼ୀ ବ୍ଲାଉଜ ଖୋଲିକରି ଫିକବେ ଯେ।
କେନ ଅଛୁ? ଆ ତ, ଆ ତ ରେ ସଉତେ, ଇ ଶାଢ଼ୀ ବ୍ଲାଉଜ ତୋତେ ପିନ୍ଧେଇ କରି ଅଛେ ରେ ସଉତେ।
କାହାକେ ସତନ କହୁଛ? କାହାକେ ସତନ କହୁଛ? ତମେ ଯେ ତମର ଦଦା ମନକେ ଘଇତା କହିବ, ଆମକୁ ସତନ ବୋଲିକରି କହିବ? ମୁଇଁ ତମର କେନ୍ ଲାଗେ ମତେ ସତନ କହୁଛ? ତମେ କାହାକେ ସତନ କହୁଛ? ପହଲା ଇ ସତନ କହିବାର କଥା ଜବାବ ଦିଅ।
କାଇଥିରର ଜବାବ ଦେତି ହୋ? ତୁମର ଦଦା ଗଲେ ନ କାଁଜେ, ମାତାଲ ହେଇ ଗଲେ ନ କାଁଜେ, ପି ମରି ଗଲେ ନ କାଁଜେ?
ଯେ ମୋର ଦଦା ମାତାଲ ହେବା, ମଦ ପିଇବା ଯେ ମତେ ତାହା ସତନ କହିବ? ତମେ ଯେ ତ ତମର ଦଦା ଆଉ ତମର ଭାଇ ସାଙ୍ଗେ ରହିବ ହୋ, କେନ୍ତା ହେବା ଯେ ଘଇତା ବନେଇବ ଦେଖବ ଯେ, ଆମେ ଦେଖମୁ ଟିକେ ତମର କେତେ ହିମ୍ମତ ଅଛି ଯେ ଘଇତା କହି ଦେଖବ।
ହଏ ହୋ ନନୀ, ତୁଇ ବି ଘରେ ଅଛୁ, ତୋର ଦଦା କେ ତୁଇ ଟିକେ ହରକିତୁ ବେଲେ କାଁ ହେତା? ଦେଖ ତ କେନ୍ତା ହଉଛନ୍ ଯେ।
ନି କହିବାର କା ମୁଇଁ ମୋର ବହେନର କଥା କାଣା କେ ମାନବା? ତମର ମାହାଜିର କଥା କେ ତ ନି ମାନବାର। ଆଉ
ମନା କର ତ କମ ସେ କମ।
ମନା କରି କରି ଥକି ଗଲି ନା କାଞ୍ଜେ? ତମେ ମତେ ସତନ କାଞ୍ଜେ କହିଲ, ହେତିର ଜବାବ ଦିଅ।
ତୁମେ ବି ହେନ୍ତା ଭଲେ ଭଲେ ଯଦି ଭଲ ଘଇତା ପାଇଗଲ ତ ବନେ, ଆ ହେନ୍ତା ମତୁଆଲ ଘଇତା ପାଇବ ବେଲେ ତୁମର ଦଦା ଭଳିଆ ମୁଇଁ କେନ୍ତା ହେଇଯାଉଛେ ନି ଦେଖୁଛ?
ମୋରଟାକେ ମୁଇଁ ସମ୍ଭଲାମି, ତମେ ତୁରେ ସମ୍ଭଲେଇ ଯିବ।
ମୁଇଁ କେନ୍ତା ହେଇଯାଉଛେ ନି ଦେଖୁଛ ତୁମର ଦଦାର ଲାଗି?
ତମରଟାକେ ତମେ ଜାନ, ତମେ ତମର ଘରଟାକେ ନି ସମ୍ଭଲେଇ ପାର।
ତୁମର ଦଦା ଏ ମନା କରବ, ଟିକେ ସମଲେଇ ବୁଝେଇ ଲାଗ।
ମୋର ଦାଦା ଏ ଯେ ତାହା ବୋଲି ମତେ ଶୟତାନ କହିଦେବ।
ୟା ଦେହ ନନି, ତୁମେ ଶୁଣ, ଶୁଇ ଉଠି କରି ତୁମେ ଦେଖୁଛ ଇ ଗୁଟେ ଶାଢ଼ୀ ବ୍ଲାଉଜ କେ ମୁଇଁ କେତେ ଦିନ ପିନ୍ଧମି? ଇହାଦେ ଗାଧି ଜିମି ଯେ କାଣା କେ ପିନ୍ଧମି? ତୁମର ଦଦା ଗୁଟେ ପଇସା ପାଇଲେ ବଡ ବଡ ମଦ ମାନେ ଘିନି ଯାଉଛନ୍, ପିଉଛନ୍।
ଯେ ମୁଇଁ କାଁ କରମି ହେତି ମତେ କହୁଛ ଯେ? ମୁଇଁ କାଁ କରମି ହେତି ମତେ କହୁଛ ଯେ? ତମର ଶାଢ଼ୀ ବ୍ଲାଉଜ ଥାଉ କି ନି ଥାଉ, ମୋର କାଁ ଗଲା? ମୁଇଁ କାଁ ଜାନମି ହେଟା? ତମର ଘରଟାକେ କହିବ ଆଉ ତମେ ଘିନେ ମଗ କି ଯେନ୍ତା କର, ତମେ ପିନ୍ଧଲା କେତେ ନି ପିନ୍ଧଲା କେତେ। ଆଜ ନୁ ଖବରଦାର ଉପରେ କହି ଦଉଛେ ଯେ ତମେ କିନି ମତେ କେବେ ବି ହେନ୍ତା ନି ହେଲା କଥା କହିବନି, ନାଇଁ ହେଲା ତମର ସାମ୍ନାତି ବିଷ ଖାଇକରି ମରିଯିବି, ଜାଣିଛ ତ?
ମୁଇଁ କାଣା କେ ପିନ୍ଧମି ଯେ ତୁମେ ହେନ୍ତା କହି କରି ଭାଗି ଯାଉଛ? ଆସ ଶୁନବ ତୁମର ଦାଦା କେନ୍ତା ହଉଛନ୍, ଆରେ ମୁଇଁ ଘରେ କେନ୍ତା ଇ ଗୁଟେ ଶାଢ଼ୀ ବ୍ଲାଉଜ କେ ପିନ୍ଧି କରି ରହେମି ବୋଲୁଛେ।
ହେ ଭଗବାନ, ଇ ମୋର୍ ଦଦା ଲାଗି ବୋଲି ମତେ କେତେ କଥା କହୁଛେ ପର ଘରର ଝିଟି ଆସିକରି। ଇ ଯଦି ମଦ ନି ପିତା ବୋଲେ କାଁ ହେତା? ଇ ମଦ ପିଉଛେ ଯେ ହେଥିର୍ ଲାଗି ମତେ ଶୟତାନ ବୋଲିକରି କହୁଛେ। ଦଦା କହେମି କି ତାଇ କାଣା କହେମି? ପଶୁ ଆଇ ହେଥିର୍ ଲାଗି କିଛି ନି ଜାନି ପାରବାର୍। ପଶୁ ଏ, ଘୁଷୁରା ଏ। ଆଜ୍ ଆସୁ ତାହାକେ ବହୁତଟେ ଗାଲି ଲାଗମି ତାର୍ ସାଙ୍ଗେ ଆଉ ବହୁତଟେ କଥା କହେମି। ହେତାର୍ ଲାଗି ବୋଲି ମତେ ଶୟତାନ ବୋଲଛେ ମୋର୍ ବହୁ। ମୋର୍ ବହୁ ଶୟତାନ ବୋଲିକରି କହୁଛେ। ପର ଘରର ଯେ ଆସିକରି ମୋର୍ ନ ଫୁଟାନି ମାରୁଛେ। ଇ ଘରଟା ମୁଇଁ ତାହାକେ ଡରେଇ ନି ପାରେ। ଆଜ୍ ଆସୁ ମୋର୍ ଦଦା।
ଶାଢ଼ୀ ବ୍ଲାଉଜ ତ ନୀନ, କାଣା କେ ପିନ୍ଧମି ଗାଧମି ଯେ ନି ଗାଧେ ମୁଇଁ। ତାପନେ ଯେନ୍ତା ମଦ ପିଇ କରି ଗନ୍ଧୁଥିସନ୍ ହେନ୍ତା ମୁଇଁ ବି ଗନ୍ଧୁଥିମି।
ବିଦେଶୀ ମାଲ ଲାଲେ ଲାଲ।
ହଁ ଦେ ମଧୁଆ ଗାଡ଼ସୁଆ ଏଲାନ।
କିଏ ଗାଡ଼ସୁଆ କହିସି ରେ?
ତମକୁ କହିଲି ଗାଡ଼ସୁଆ ମଥୁଆ।
ହଁ।
ତମକୁ ମୁଇଁ ଶାଢ଼ୀ ବ୍ଲାଉଜ ଲାଗି ପଇସା ଦେଇଥିଲି, ଇଟା କାଏଁ ବୁଦ୍ଧି କରିଛ?
ବିଦେଶୀ ମାଲ ଲାଲେ ଲାଲ, ବୁଝିଲୁ?
ତମର ମୁହେଁ ଲାଜ ସରମ ନି ଲାଗବା ଯେ ଇ ମଦକେ ଦେଖଉଛ?
ହଁ। ହଁ।
ତମକୁ ମୁଇଁ ଶାଢ଼ୀ ବ୍ଲାଉଜ ଲାଗି ପଇସା ଦେଇଥିଲି ଯେ ଶାଢ଼ୀ ବ୍ଲାଉଜ କାଜେ ନି ଆନି କହ ତ? ଦିଅ ମତେ ହିସାବ ଦିଅ, ପଇସା ଦିଅ।
ହିସାବ ଚାରିଟା ଗଲା ନା ପେଟ ଭିତର, ଆରେ ଚାରିଟା ଆନିଛେ, ଏଇଟା ସମୟ ଦେଖି ଦେଖି ଯିବା ଫେର ପେଟ କେ, ବୁଝିଲୁ?
ଯେ ମୁଇଁ କାଣା କେ ପିନ୍ଧମି କହ ତ? ଗାଧି ସାରଲେ ମୁଇଁ କାଣା କେ ପିନ୍ଧମି? ଶାଢ଼ୀ ବ୍ଲାଉଜ ଲାଗି ତମକୁ ମୁଇଁ ପଇସା ଦେଇଥିଲି। ଇ ଗୁଟେ ଶାଢ଼ୀ ବ୍ଲାଉଜ ରେ ମୁଇଁ ତୁମେ ଯେନ୍ତା ଗନ୍ଧୁଛ ମଦ ପିଇ କରି, ହେନ୍ତା ମୁଇଁ ବି ଗନ୍ଧମି କାଁ କହ ତ? ମୁଇଁ ବି ଗନ୍ଧୁଥିବି।
ହଁ। ହଁ, ତୁଇ ବି ଗାଧୁଥିବୁ, ଲୁଙ୍ଗି ପିନ୍ଧି ପକାବୁ। ଆଚ୍ଛା ର, ଲୁଙ୍ଗି ନି ପିନ୍ଧୁ। ହଁ, ତୋର କେତେଟା ଘାଇତା ଅଛି କହ ତୁ?
ଗୁଟେ ଅଛେ।
ହଁ, ଗୁଟେ ଅଛି ବେଲେ ଗୁଟେ ଶାଢୀ ପିନ୍ଧବୁ। ତୁଇ କାଁ 10ଟା ଘାଇତା ରଖିଛୁ ଯେ 10ଟା ଶାଢୀ ପିନ୍ଧବୁ? ହଁ।
ଲେ ସରମ ନି ଲାଗେ ତମର ଦିହେଁ ଯେ ହେନ୍ତା କଥାବାର୍ତ୍ତା କରୁଛ?
ହଁ। ହଁ।
ଯେ ଇ ଗୋଲାପ ଫୁଲ କେ କାଁ କରବ? ମଦ ଯାହା ଗଦାଲ ଗଦାଲ ଦେଖଉଛ, ଲେ ସରମ ନି ଲାଗବା ତମର ମୁହେଁ ଦିହେଁ ଯେ
ହଁ। ହଁ, ବଢିଆ ଲାଗଲା, ସୁଖ ଲାଗୁଛେ। ବେଲେ ଏଟା ଲଭର ଭଳିଆ ଧରଉଛୁ କି ନି? ବେଲେ ତତେ ମୁଇଁ ଫୁଲ ଧରାବାର ଲାଗି ଆନିଛେ। କାଁ ହେଲା ଯେ ପିଲା ଟୁକେଲ ମାନେ ଭଲ ପାଇବା ବୁଝିଲେ କେନ୍ତା ହେସନ୍, ଆମେ ଥରେ
ତମକୁ ଲେ ସରମ ନି ଲାଗବାର ଯେ ହେନ୍ତା କଥାବାର୍ତ୍ତା କରୁଛ?
ର ରିସ୍ମିନି ହ, ଇଟା ତତେ ଦେମି। I love you darling, I love you.
ନୂଆ ଲଭର ପଟାଲା ଲେଖେ ଲାଗୁଛେ ତମକୁ ତ ମତୁଆଲ।
ର ର, ତୁଇ ଫୁଲ ଧରବୁ କି ନି କହ?
ନି ଧରେ ମୁଇଁ।
I love you କହୁଛେଁ, ଧର।
ଯେ ଭାଗ ହାଡ଼େ ମତୁଆଲ ଗାଛୁଆ, ତମର ଦେହେ ଲେ ସରମ ନି ଲାଗେ।
ହଁ, ଭାଗମି ଭାଗମି, ମୁଇଁ ଭାଗମି କାଇଁ?
No, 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 no.
ହଁ, ଇ ଦୁଇଟା ବଡ଼ବଡ଼ଟାକେ ମୁଇଁ ଛଣାଲି। ମୁଇଁ ଆଜ ଇଥିର ମଜା ମୁଇଁ ନେମି, ମୁଇଁ ପିଇମି। କେନାରକେ ଯାଇଛନ୍ ଯାଇ ଦିଅ।
No, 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 no.
ବୋହୁ, କାଣା କରୁଛ ଏଇଟା?
ଘଏତା ଆନି ଦେଇଛନ୍ ଶାଢ଼ୀ ବ୍ଲାଉଜ, ଏଇଟା ଲଗଉଛେଁ।
ଆଉ କାହିଁ ଗଲା?
ତୁମେ କାହିଁ ଯାଇଥିଲ?
ମୁଇଁ ଘରେ ଥିଲେ ବି ଶୁନମି, ବାହାରେ ଥିଲେ ବି ଶୁନମି।
ତୁମେ କାହିଁ ଯାଇଥିଲ? ଘରକେ ଗୁନ୍ଦାଲ କରି ପଲେଇ ଗଲେ ନ। ତୁଇ କାହିଁ ଯାଇଥିଲୁ କହ ତ?
ମୁଇଁ ଏ ବାରି ଆଡ଼େ ଥିନି, କେନ୍ ଆଡ଼େ ଗଲା?
ଚେଟା ମଦ ଆଣିଥିଲେ ଆଉ ଗୁଲାପ ଫୁଲ ଦୁଇଟା ଧରଲେ, ଆଉ ଗୁଲାପ ଫୁଲ ଧରଲେ ତ ଭାଗିଛନ୍।
ହଁ। ହଁ, ଆଉ ଏଇଟା ଦୁଇଟା
ଦୁଇଟା ଛଣେଇ କରି ରଖିଛେ। ଏଇଟା
ଯେ ଏଇଟା ତମେ କହୁଛ
ମୁଇଁ ମାରୁଛେ। ଶାଢ଼ୀ ବ୍ଲାଉଜ ଆଣି ଦେଇଛନ୍ ପରେ।
ହେନ୍ତା
ତୁମର ଘଏତା ଦୁଇଟା ଧରଲେ ଆଉ ଭାଗଲେ ନ। ଯ ଖୁଜବ ଯ।
ହେ ଭଗବାନ, ଫେର କଥା ଶୁନା ପଡଲା। ଇ ଘରକେ ଯେତେବେଲେ ଆଇବ ସେ କଥା ଶୁନାଏ। ଇ ଦଦାର ଲାଗି ବୋଲି ଆଜ ଲାଷ୍ଟ ଦେଖମି ଦଦାକେ। ତାର ଲାଗି ବୋଲି ପୁରା ମୁଇଁ ମୋର୍ ଜୀବନ ଦେଇଦେମି ପଛେ। ସେ ଯେନ୍ତା କରୁ କି ସେନ୍ତା କରୁ, ମତ ପୁଛେ ଯେ ତାର ମାଝି ମତେ ଯେତେବେଲେ ହେଲାନି ହେଲା କଥା କହୁଛେ, ତାହେଲେ ମୁଇଁ ସହି ନି ପାରେ। ହେଥିର୍ ଲାଗି କାଁ ହେଲା ଏବେ ଟେଣି ହଉଛ ବୋଲଛେ? ଏକ ତ ମତେ ଗେଲ ଦଉଛ, ଦୁସରା ଫେର ଟେଣି ହଉଛ, କାଁ ନାଟକ ଲଗଉଛ? ମେହାଜି ମୁନୁ ଦୁହିଟା ଏନ୍ତା କରବ?
ତୋର ଘଏତା ଗଲା ନ, ଯା ଖୁଜବୁ ଯା। ତୋର ଘଏତା ଗଲା ନ, ଯା।
ହେ ମହାପ୍ରଭୁ, ଯାସି ମୁଇଁ ଆଜି ତାକେ ଦେଖମି ଟିକେ।
ଏ ଗୋଲାପ ଫୁଲ ନୂଆ ମେହେଜି ଗୋଟେ ଫସାମି। ଏଟାକେ ଦେଖାଯିବ, ଏନ୍ତା ମେହେଜି ଦରକାର ନାହିଁ ବୋ।
ହଁ, ଇ ଦୁହି ଦଦା ବହେନ ଭାଗଲେ କାଁ ବନେ ହେଲା ଭାଗଲେ ଯେ ହେ ଦୁହିଟା ଉଧଲିଆ ହେଲେ ଭାଗି ଯାଏସି। ହେ ଭଗବାନ, ହେ ଦୁହିଟା ଉଧଲିଆ ହେଲେ ଭାଗି ଯାଉନ୍। ଇ ମଦ କେ ମୁଇଁ ଢକ ଢକ ପିଇ ଦେମି ଆର୍ ତାକର ଲୁଙ୍ଗି ଆଉ ଟୁଆଲ କେ ପିନ୍ଧମି, ଆଉ କେନ୍ ଆଡ଼କେ ମଦ ପିଇ ଯାଇଛନ୍ ହେ ଆଡ଼େ ବୁଲୁଥିମି। ଦେଖିଲେ କେନ୍ତା ଲାଗବା ଯେ ଜାନବେ। ତାପନେ ତ ଶାଢ଼ୀ ବ୍ଲାଉଜ ଘିନି ନି ପାରନ୍। ଯଉଛେଁ।
ଭଗବାନ, ସବୁ ମଦ କେ ପି କରି ମାତିଛନ୍। ଏଗା ଉଠ, ସବୁ ମଦ କେ ପି କରି ମାତିଛ ଯେ ଇଟା ମୁଇଁ ଏର୍ରା ପାଲଟିଛେ, ତମର ଲୁଙ୍ଗି ଆଉ ଟୁଆଲ କେ ପିନ୍ଧି କରି ଆଇଛେ, ଦେଖବ। ଉଠ ଉଠ, ଇଟା ଦେଖ, ମୁଇଁ କେନ୍ତା ପିନ୍ଧିଛେ ଯେ ଦେଖ। ଇଟା ତମର ଲୁଙ୍ଗି ଟୁଆଲ କେନ୍ତା ପିନ୍ଧିଛେ ଦେଖୁଛ?
ହଁ।
ତୁମର ମେହେଜି ଖୁଜି ବାହାରିଛେ ଯେ କହିଁ ଗଲା?
ଏଟା ଠିଆ ହେଇଛୁ କାଁ ଯେ? ଆଁ?
ତୁମର ବହେନ ମେହେଜି ହୋ, ମଲମଲା ତେଲ ଖୁଜି ବାହାରିଛେ ତମକୁ।
ଏଇ ବହେନ କେ କିଏ ମାଝି କହେସି? ସାବଧାନ ଉପରେ କଥାବାର୍ତ୍ତା କରବୁ। ତୋର ଭାଇ ତ ତାକେ ତୁଇ ଘାତା କହିବୁ କାଁ? ହେଁ?
ଏହା କେନ୍ତା ତୁମର ଚେତା ସମଲା?
ହଁ, ଚେତା ସାମଲା। ହଁ।
ଘରକେ ଚାଲ, କେନ୍ତା ତୁମର ମଜା ବହରାମି ଯେ ମୋର ଶାଢ଼ୀ ବ୍ଲାଉଜ ଆର୍ ଚୁଡ଼ି କେ ପିନ୍ଧବ ଆରୁ ଖୁରି କିନା ଖରଲ ଖରଲ ମାଜବ, ଆଉ ମୁଇଁ ଏର୍ରା ହେଇ କରି ତୁମର ଇଟା ଲୁଙ୍ଗି ପିନ୍ଧମି ଆର୍ ଇଟା ଟୁଆଲ ପିନ୍ଧମି, ଆଉ କେନ୍ତା ଏର୍ରା ହେମି ଯେ ଦେଖବ।
ୱାଗୋ ମାଝି କଥା ଥୁକ ଛିତ୍ରେ ଦଉଛେ ଛି। ହଁ।
ତୁମେ ପରେ ମେହେଜିର ତ ଶାଢ଼ୀ ବ୍ଲାଉଜ ଘିନି ନି ପାର, ମଦ ପିଇ ପିଇ ଏନ୍ତା ଉଲ୍ଲିବ ବେଲେ ମୁଇଁ ଏର୍ରା ହେଇଥିମି, ତୁମେ ମେହେଜି ହେବ, ଘର ଚଲାବ।
ହଁ। ନନି ଜି ନନି।
ଇହାଦେ ନନୀ କେ ଖୋଜୁଛ, ତମକୁ ଖୋଜି ବାହାରିଛି କେନାଡେ କହୁଛେ କାଜି।
ହଁ, ତୁମ ପଢ, ତୁମ ପଢ। ହେ ଭଗବାନ, ତୁଇ ଏନ୍ତା ଲୁଙ୍ଗି ପିନ୍ଧିକିରି ଚାଲତେ ଲେଇଛୁ।
ଆ କାଁ କରିଦେଲେ ଏଥି ଯେ?
ହେ ଭଗବାନ, ମୁଇଁ ମଦ ପିଉଛେ ବୋଲିକରି ମୋର୍ ବହେନ ଗୋଟେ ଜୁଆନ ହେଇଯାଉଛେ, ଇଜତ ମହତ ସବୁ ପଲେଇ ଯାଉଛେ ଇ ମଦର ଲାଗି ବୋଲିକରି। ଏଁ, ଇ ମଦର ଲାଗି ବୋଲିକରି ଇଜତ ମହତ ସବୁ ପଲେଇ ଯାଉଛେ। ଦେଖ ତ, ସେ ନନି କେନାଡ଼କେ ଭାଗିଛେ, କେତେ କେ ହେଲା ସହେବା ମୋର ଅତ୍ୟାଚାର କେ, ସେ କେନାଡ଼କେ ଭାଗି ଯାଇଥିବା ନ। ହେ ଭଗବାନ।
କାଁ ଯେ ମୁଡ଼କେ ଧରୁଛ ଗା? ମଦ ନି ପିଅ ବଇଲେ ମାଂସ ଆମର ଇଜତ ମହତ କେତେ ଯାଉଛେ।
ସତ୍ କଥା ହେବ। ଛି, ଇ ମଦ ଥୁରେ, ମୁଇଁ କେଭେ ଆର୍ ମଦ ନି ପିଏନ ହେଲା। ମୁଇଁ ସତ୍ କରି କରି କହୁଛେଁ, ମୁଇଁ
ଆ ମଦ ନି ପିବନ।
ଆଉ ନି ପିଏନ ରେ, ଆର୍ ମୋର୍ ମଦ ନି ପିଏନ। ମୁଇଁ ପରେ କସମ ଖାଇକରି କହିଲି, ଆଉ ମଦ ନି ପିଏନ। ମଦର ଲାଗି ଏ ସବୁ ଜିନିଷ ହଉଛି।
ହୟ।
ବୁଝିଲୁ?
ଫୁଲ କେ ଦିଅ ତ।
ଫୁଲ କେ ହଁ ଧର।
ତମକୁ ମୁଇଁ I love you କହୁଛେ, ଆଉ ମଦ ନି ପିବନ।
I love you, same to you, same to you, love you.
ହୟ। ହଁ, ଆଉ ନି ପିବନ।
ଧର ଧର। ସତ୍ କଥାରେ ନିଜର ମେହେଜିଟା ମେହେଜି ଏ, ନିଜର ବହେନଟା ବହେନ ଏ, ନିଜର ଘର ପରିବାରଟା ଘର ପରିବାର ଏ। ଆଉ ଯଦି ମୋର ବହେନ ଜୁଆନ ହଉଛେ ଆଉ ତାକେ ଯଦି ମୁଇଁ ସମ୍ଭଲେଇ ନି ପାରମି, ମୋର ଘର ପରିବାର କେ ଯଦି ସମ୍ଭଲେଇ ନି ପାରମି ବୋଲେ ଧିକ୍ ଯାଉ ଇ ମୋର ମରଦ ପଣିଆ।
ହୟ।
ଛି ରେ, ମୁଇଁ ଆର୍ ପଶୁ ଘୁଷରା କାଏଁ? ମୁଇଁ ଗୋଟେ ମନୁଷ ହେ। ଏକ ଦିନ ମୁଇଁ ବାଦା କରୁଛେ, ମୁଇଁ କେଭେ ଆର୍ ମଦ ନିଶା ନି ପିଏ, ଆର୍ ମୋର ଘର ସଂସାର କେ ଦେଖମି, ଇ ସାରା ଦୁନିଆ କେ ଦେଖମି, ଆର୍ ଇ ଦୁନିଆ କେ ଏନ୍ତା ଭିଡିଓ ବନେଇ କରି ହସଉଥିମି।
ହୟ। ହଁ। ହୟ।
ତ ଦର୍ଶକ ବନ୍ଧୁ, ଆମର ଭିଡିଓ ଇ ପ୍ରକାର ଥିଲା।
ହଁ।
ଆପଣ ମାନେ ବୁଝିଥିବେ ନା, ଆମେ ସଦାବେଳେ ଚେଷ୍ଟା କରି ଆସୁଛୁ ଯେ ଆପଣ ମାନଙ୍କର ମନୋରଞ୍ଜନ କରବାର ଲାଗି।
ହଁ। ହୟ।
କିନ୍ତୁ ଆଜିକାଲି ୟୁଟ୍ୟୁବ ଦୁନିଆ କମ୍ପିଟିସନ ବୋଲିକରି ଆଜ୍ଞା ଆମକୁ ଟିକେ ପଛ ଘୁଞ୍ଚା ଦେବାର କେ ପଡିଛେ।
ହଁ।
ଫେର ଆମେ ଚେତିଛୁ ଆପଣ ମାନକେ ମନୋରଞ୍ଜନ କରବାର ଲାଗି।
ହୟ।
ଆଉ ଇଟା ଆମେ କାହାକେ ଆକ୍ଷେପ ନି କରି, କେବଳ ଆପଣ ମାନଙ୍କର ମନୋରଞ୍ଜନ ଲାଗି ଭିଡିଓଟା କରି ଆସୁଛୁ।
ହଁ। ହଁ।
ଦର୍ଶକ ବନ୍ଧୁ, ଆଉ ତମେ ଟିକେ କହ ମ୍ୟାଡାମ, ନି ବୁଝିଲ କେ?
ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ, ଯେନ୍ ମାନେ ନୂଆ କରି ଆଇଲେ ବି ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ। ଆଉ ଆମେ ତୁମର ଏତ୍କି ଆଶା କରୁଛୁ। ନମସ୍କାର।
ହଁ ଆଜ୍ଞା ମାନେ,